ଆଜ୍ଞା, ଆମକୁ ଜିତେଇବାକୁ ପଡ଼ିବ, ଏଟା ଆମର ଦାୟିତ୍ୱ, ଯେହେତୁ ମୋଦିଜୀ ଦେଶ ପାଇଁ ଆବଶ୍ୟକ ଅଛନ୍ତି। ଇଂରେଜୀରେ କୁହାଯାଏ, "The country needs Prime Minister Modi." ଆମକୁ ଦରକାର ପ୍ରଧାନମନ୍ତ୍ରୀ ମୋଦି, ସେଥିପାଇଁ ତାଙ୍କୁ ଜିତେଇବାକୁ ପଡ଼ିବ। ବନ୍ଧୁଗଣ, ଲକ୍ଷ୍ୟ ରଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦିଜୀ ଆଉ 18 କୋଟି କର୍ମୀ ଆମେମାନେ ଭାରତୀୟ ଜନତା ପାର୍ଟିର ଏ ଦେଶରେ 18 କୋଟି କର୍ମୀ ଆମ ସମସ୍ତଙ୍କର ସାହାଯ୍ୟ ନେଇକି ଆମେ ସମସ୍ତେ ତାଙ୍କର ହାତ, ଆମ ସମସ୍ତଙ୍କର ସାହାଯ୍ୟ ନେଇକି ବଡ଼ ବଡ଼ ଲକ୍ଷ୍ୟ ସେ ପୂର୍ତ୍ତି କରିବାକୁ ଚାହୁଁଛନ୍ତି ଆଉ ତାଙ୍କୁ ଜିତେଇବାର ଅଛି। ଦ୍ୱିତୀୟ ବଡ଼ ଲକ୍ଷ୍ୟ, ପ୍ରଥମ 2027 ସୁଦ୍ଧା ଭାରତର ଅର୍ଥବ୍ୟବସ୍ଥାକୁ ବିଶ୍ୱର ତୃତୀୟ ସବୁଠୁ ବଡ଼ ଅର୍ଥବ୍ୟବସ୍ଥା ସେ କରିବାକୁ ଚାହୁଁଛନ୍ତି। ଏଟା ଆମର ସାମୂହିକ ଦାୟିତ୍ୱ। ଆଉ ଗୋଟେ କଥା ସେ କହିଛନ୍ତି ଯେ 2047 ସୁଦ୍ଧା ଆମ ଦେଶ ଭାରତ ବିକଶିତ ଦେଶର ତାଲିକାରେ ଥିବ, ଡେଭଲପଡ ନେସନ ଥିବ। ଆଉ ସେଇଥିପାଇଁ ତା ପାଇଁ ଯେ ମୂଳଦୁଆ ଦେବାର ଅଛି, ଏଇଟା ପ୍ରଧାନମନ୍ତ୍ରୀ ମୋଦିଜୀ ଆମ ସମସ୍ତଙ୍କର ସାହାଯ୍ୟ ନେଇକି ଏ 5 ବର୍ଷ ସେ ଦିଗରେ କାମ କରିବେ। ବନ୍ଧୁଗଣ, ପ୍ରତ୍ୟେକ କ୍ଷେତ୍ରରେ ଅବସଂରଚନା ବିକାଶ ହଉ, ଯୁବ ଶକ୍ତିର ବିକାଶ ହଉ, ମହିଳାମାନଙ୍କର ଆର୍ଥିକ ସଶକ୍ତିକରଣ, ତାଙ୍କର ସୁରକ୍ଷା ଓ ମର୍ଯ୍ୟାଦା ରକ୍ଷା ହଉ, ଗରିବ, ଶୋଷିତ, ବଞ୍ଚିତ, ପୀଡ଼ିତ ସମସ୍ତଙ୍କର ଉତ୍ଥାନ ହଉ, ଚାଷୀମାନଙ୍କ ପାଇଁ ସୁବିଧା ଓ କଲ୍ୟାଣକାରୀ କାର୍ଯ୍ୟକ୍ରମର ସୁପରି।
ଆଜି କାର୍ଯ୍ୟକର୍ତ୍ତାଙ୍କୁ ନେଇ ରଣନୀତି ବିଷୟରେ ଆଲୋଚନା ହୋଇଛି ଏବଂ ଟପ୍ 5 ଲିଡରଙ୍କୁ ଆଜି ଦେଖିବାକୁ ମିଳିଛି। ବାଲେଶ୍ୱରରେ ବିଜେପିର ବଡ଼ ଷ୍ଟ୍ରାଟେଜି ବା ରଣନୀତି ଆଜି ଆମେ ଦେଖିଲୁ। ଅପରାଜିତା ଷଡ଼ଙ୍ଗୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତ ପଣ୍ଡା, ରାଜ୍ୟ ସଭାପତି ମନମୋହନ ସାମଲ, ପ୍ରତାପ ଷଡ଼ଙ୍ଗୀଙ୍କ ପାଇଁ ଭୋଟ ମାଗିଛନ୍ତି। ବିଶାଳ ରୋଡ ଶୋରେ ଟପ୍ 5 ଲିଡରଙ୍କୁ ଆଜି ଦେଖିବାକୁ ମିଳିଛି ଏବଂ ଯେ ଶୋଭାଯାତ୍ରାରେ ସମସ୍ତେ ମଧ୍ୟ ସାମିଲ ହୋଇଛନ୍ତି।
माननीय श्री नरेंद्र मोदी जी स्वागतम।
ଗତ ନିର୍ବାଚନ ଅପେକ୍ଷା ଏଥର ଇଣ୍ଡିଆ ମେଣ୍ଟ ଅଧିକ ଆସନ ଛୁଇଁବ। ଉଦ୍ଧବ ଠାକରେ ଏବଂ ଶରଦ ପାୱାର ମଧ୍ୟ ବିଜେପିକୁ ସମାଲୋଚନା କରିଛନ୍ତି। ବିଜେପିର 400 ନାରାର କୌଣସି ଆଧାର ନାହିଁ ବୋଲି ବିରୋଧୀ କହିଛନ୍ତି। ଉଭୟ ମେଣ୍ଟ ପକ୍ଷରୁ ରାଲି ଏବଂ ସଭାସମିତି ଜାରି ରହିଛି। ଅନେକ ଆସନରେ କଡ଼ା ମୁକାବିଲା ହେଉଛି। ଆଜି ରାଜ୍ୟର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସରୁଛି ପ୍ରଚାର। ଶେଷ ଦିନରେ କ୍ୟାମ୍ପେନ୍ରେ କମ୍ପିବ ପରିବେଶ। ପ୍ରାର୍ଥୀମାନେ ଭୋଟରଙ୍କୁ ମନାଇବା ପାଇଁ କରିବେ ଜବରଦସ୍ତ ପ୍ରୟାସ। କେଉଁଠି ବଡ଼ ବଡ଼ ରାଲି ଦେଖିବାକୁ ମିଳିବ ତ ଆଉ କେଉଁଠି ଦେଖିବାକୁ ମିଳିବ ଡୋର ଟୁ ଡୋର କ୍ୟାମ୍ପେନ୍। ଦ୍ୱିତୀୟ ପର୍ଯ୍ୟାୟରେ 5ଟି ଲୋକସଭା ଏବଂ ଏହା ଅଧୀନରେ ଥିବା 35ଟି ବିଧାନସଭା ପାଇଁ ପଡ଼ିବ ଭୋଟ। 5ଟି ଲୋକସଭା ଆସନ ହେଲା ଆସ୍କା, କନ୍ଧମାଳ, ବରଗଡ଼, ସୁନ୍ଦରଗଡ଼ ଏବଂ ବଲାଙ୍ଗୀର। ଏହି ଲୋକସଭା ଆସନ ଅନ୍ତର୍ଗତ 35ଟି ବିଧାନସଭାରେ ହେବ ଭୋଟ। ଏସବୁ ଆସନରେ ତ୍ରିମୁଖୀ ଲଢ଼େଇ ହେବ। ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ ହେବ ଜୋରଦାର ଟକ୍କର। ଏହି ପର୍ଯ୍ୟାୟରେ ଲୋକସଭାରେ ଯେଉଁ ପ୍ରମୁଖ ନେତାଙ୍କ ଭାଗ୍ୟ ପରୀକ୍ଷା ହେବ, ସେମାନେ ହେଲେ କନ୍ଧମାଳରୁ ବିଜେଡି ପ୍ରାର୍ଥୀ ଅଜିତ ସାମନ୍ତ, ବରଗଡ଼ରୁ ବିଜେପିର ପ୍ରଦୀପ ପୁରୋହିତ, ସୁନ୍ଦରଗଡ଼ରୁ ସାଂସଦ ତଥା ବିଜେପି ପ୍ରାର୍ଥୀ ଜୁଏଲ ଓରାମ ଏବଂ ବିଜେଡି ପ୍ରାର୍ଥୀ ଦିଲୀପ ତିର୍କୀ ଏବଂ ବଲାଙ୍ଗୀରରୁ ସାଂସଦ ପ୍ରାର୍ଥୀ ବିଜେପିର ସଙ୍ଗୀତା ସିଂଦେବ ଏବଂ କଂଗ୍ରେସ ପ୍ରାର୍ଥୀ ଅଭିନେତା ମନୋଜ ମିଶ୍ର। ଶେଷ ପର୍ଯ୍ୟାୟରେ ନିର୍ବାଚନ ପ୍ରଚାର। ଝାରସୁଗୁଡ଼ା ଦଖଲ ପାଇଁ ପୁରା ଦମ ଲଗାଇ ଦେଇଛନ୍ତି ସବୁ ପ୍ରାର୍ଥୀ। ସେଲିବ୍ରିଟିଙ୍କୁ ନେଇ ପ୍ରଚାର କରୁଛନ୍ତି ବିଜେଡି ପ୍ରାର୍ଥିନୀ ଦୀପାଳି ଦାସ। ସିନେ ତାରକା ନୀଲ ନୀତିନ ମୁକେଶ ଏବଂ 90 ଦଶକର ବଲିଉଡ ଅଭିନେତ୍ରୀ ଭାଗ୍ୟଶ୍ରୀ ଝାରସୁଗୁଡ଼ାରେ ଦୀପାଳିଙ୍କ ପାଇଁ କ୍ୟାମ୍ପେନିଂ କରିଛନ୍ତି। ଝାରସୁଗୁଡ଼ା ସହରରେ ରୋଡ ଶୋ ସହିତ ସଭା କରି ଲୋକଙ୍କୁ ଦୀପାଳିଙ୍କ ପାଇଁ ପ୍ରଚାର କରିଛନ୍ତି ନୀଲ ନୀତିନ ମୁକେଶ ଏବଂ ଭାଗ୍ୟଶ୍ରୀ। ପ୍ରଚାର ସମୟରେ ଲୋକଙ୍କ ଭଲ ପାଇବା ଦେଖି ବିଜୟ ନେଇ ଉତ୍ସାହିତ ଅଛନ୍ତି ଦୀପାଳି। ବିଜେପି ମଧ୍ୟ ପଛରେ ପଡ଼ିନି। ଛତିଶଗଡ଼ରେ ନିର୍ବାଚନ ସରିବା ପରେ ଏବେ ଓଡ଼ିଶା ମୁହାଁ ଛତିଶଗଡ଼ ନେତା ଓ ମନ୍ତ୍ରୀ। ଝାରସୁଗୁଡ଼ାରେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ପାଇଁ ନିର୍ବାଚନ ପ୍ରଚାର କରିଛନ୍ତି ଛତିଶଗଡ଼ ଅର୍ଥମନ୍ତ୍ରୀ ଓପି ଚୌଧୁରୀ। ଛତିଶଗଡ଼ ଅର୍ଥମନ୍ତ୍ରୀଙ୍କ ସହ ଟଙ୍କଧର ତ୍ରିପାଠୀ ଏବଂ ବରଗଡ଼ ଲୋକସଭା ପ୍ରାର୍ଥୀ ପ୍ରଦୀପ ପୁରୋହିତ କୋଲାବିରା ବ୍ଲକ ଝିଲାପାଲି, କିର୍ମିରା ବ୍ଲକ ଭାଲୁପତ୍ରା ଏବଂ ଲଇକେରା ବ୍ଲକ ଭାତଲଇଡାରେ ଭୋଟ ଭିକ୍ଷା କରିଛନ୍ତି। ନିର୍ବାଚନରେ ବିଜେପିର ଭଲ ପ୍ରଦର୍ଶନ ନେଇ ଉଭୟ ନେତା ଆଶାବାଦୀ। ଅନ୍ୟପଟେ କଂଗ୍ରେସ ନିଜ ଗଡ଼ ପୁନଃ ଫେରି
ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପ୍ରସ୍ତୁତି ନେଇ ସିଇଓଙ୍କ ପ୍ରେସମିଟ୍। ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 79,69,887 ଭୋଟର ଅଛନ୍ତି। 18ରୁ 19 ବର୍ଷର ପ୍ରଥମ ଭୋଟର 2.67% ଏବଂ 20ରୁ 29 ବର୍ଷ 21.31% ଭୋଟର ଅଛନ୍ତି। ଭୋଟ ଗ୍ରହଣ ପାଇଁ 9162 ବୁଥର ବ୍ୟବସ୍ଥା କରାଯାଇଛି। ପ୍ରତି ବୁଥରେ ହାରାହାରି ଭୋଟର ସଂଖ୍ୟା 870, 41 ମହିଳା ପୋଲିଂ କର୍ମଚାରୀ ଏବଂ 1541 ମଡର୍ଣ୍ଣ ବୁଥ ମଧ୍ୟ କରାଯାଇଛି।
ଖଲିକୋଟରେ ପ୍ରାକ୍ ନିର୍ବାଚନୀ ହିଂସା ସମ୍ବେଦନଶୀଳ ଘଟଣାରେ ସିଇଓଙ୍କ ବୟାନ। ହିଂସା ପାଇଁ ନିର୍ବାଚନ ଅଧିକାରୀ ଶୂନ୍ୟ ସହନଶୀଳତା ଅବଲମ୍ବନ କରିଛନ୍ତି। 20% ମତଦାନ କେନ୍ଦ୍ର ସମ୍ବେଦନଶୀଳ ରହିଛି। ଏଥିପାଇଁ 102 କମ୍ପାନୀ ସିଏପିଏଫ୍ ମୁତୟନ ହେବେ। କନ୍ଧମାଳରେ 22 କମ୍ପାନୀ, ଗଞ୍ଜାମରେ 20 କମ୍ପାନୀ, ସୁନ୍ଦରଗଡ଼ରେ 16, ବଲାଙ୍ଗୀରରେ 14 କମ୍ପାନୀ ସିଏପିଏଫ୍ ମୁତୟନ ହେବା ନେଇ ସିଇଓ ସୂଚନା ଦେଇଛନ୍ତି। ନିର୍ବାଚନ ପୂର୍ବରୁ ରାଜ୍ୟରେ 17 କୋଟି 18 ଲକ୍ଷ ନଗଦ ଟଙ୍କା ଜବତ ହୋଇଛି। 31 ଲକ୍ଷ ଲିଟର ମଦ, 73 କୋଟିର ବ୍ରାଉନ୍ ସୁଗାର, ଗଞ୍ଜେଇ ଜବତ ହୋଇଛି। ସେହିଭଳି 14 କୋଟି 35 ଲକ୍ଷର କେବଳ ସୁନା ଗହଣା ଜବତ ହୋଇଥିବା ପ୍ରେସମିଟ୍ରେ କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ସବୁଠାରୁ ଅଧିକ ବରଗଡ଼ରୁ 1 କୋଟି 26 ଲକ୍ଷ ଏବଂ ସୁନ୍ଦରଗଡ଼ରୁ 40 ଲକ୍ଷ ଟଙ୍କା ଜବତ ହୋଇଛି। ବ୍ରହ୍ମଗିରି କୃଷ୍ଣପ୍ରସାଦରେ ଭିକେ ପାଣ୍ଡିଆନଙ୍କ କ୍ୟାମ୍ପେନିଂ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ପାଣ୍ଡିଆନ। ବିଜେଡି ସରକାର ଏବଂ ଓଡ଼ିଶାର ବିକାଶ କାମ ଜାରି ରଖିଛନ୍ତି। ଆଗକୁ ମଧ୍ୟ ବିକାଶର ଧାରା ଜାରି ରହିବ। ଏଣୁ ଏଥର ଡବଲ ସଂଖ୍ୟାରେ ଭୋଟ ଦେବା ପାଇଁ ଅପିଲ କରିଛନ୍ତି ପାଣ୍ଡିଆନ। ଭିକେ ପାଣ୍ଡିଆନଙ୍କ ଗସ୍ତକୁ ନେଇ ଉତ୍ସାହିତ ପୁରୀ ବିଜେଡି ଶିବିର। କୃଷ୍ଣପ୍ରସାଦରେ କେନ୍ଦ୍ର ସରକାରଙ୍କୁ ପାଣ୍ଡିଆନ ଟାର୍ଗେଟ କରିଛନ୍ତି। କହିଛନ୍ତି, ପୂର୍ବରୁ ଚିଲିକା ଉପରେ ସେତୁ ନିର୍ମାଣ ପାଇଁ କେନ୍ଦ୍ର ସରକାର ମନା କରୁଥିଲେ, ହେଲେ ଏବେ ଭୋଟ ଥିବାରୁ ସେତୁ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଉଛନ୍ତି। କେନ୍ଦ୍ର ଆପଣଙ୍କୁ ଭୁଆଁ ବୁଲାଇ ମିଛ ପ୍ରତିଶ୍ରୁତି ଦେଉଛନ୍ତି ବୋଲି ପାଣ୍ଡିଆନ କହିଛନ୍ତି। ବିଜେଡି ସରକାର ଆସିଲେ ଚିଲିକାରେ ନିଶ୍ଚିତ ଭାବରେ ସେତୁ ନିର୍ମାଣ ହେବ। ବିଜେଡି ଆସିଲେ 3 ବର୍ଷ ମଧ୍ୟରେ ସେତୁ ତିଆରି ହେବ। ଜୁଲାଇରେ ପୁଣି ଆସିବି, ଆପଣଙ୍କ ସମସ୍ୟାର ସମାଧାନ କରିବି ବୋଲି ଭିକେ ପାଣ୍ଡିଆନ କହିଛନ୍ତି। ବାଲେଶ୍ୱରରେ ପହଞ୍ଚିଛନ୍ତି ରାଜ୍ୟ ବିଜେପିର ତୁଙ୍ଗ ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ବୈଜୟନ୍ତ ପଣ୍ଡା, ଅପରାଜିତା ଷଡ଼ଙ୍ଗୀଙ୍କ ମିଳିତ ରାଲି। ଶହ ଶହ ସମର୍ଥକଙ୍କ ସହିତ ଆସି ବିଶାଳ ରୋଡ ଶୋ କରିଛନ୍ତି ବିଜେପିର ବରିଷ୍ଠ ନେତା। ରୋଡ ଶୋରେ ସାମିଲ ହୋଇଥିଲେ ବିଜେପି ଲୋକସଭା ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ ଏବଂ ସଦର ବିଧାୟକ ପ୍ରାର୍ଥୀ ମାନସ ଦତ୍ତ। ଏଥର ଦୁଇଥର ପଦ୍ମଫୁଲରେ ଭୋଟ ଦେବା ପାଇଁ ଲୋକଙ୍କୁ ଅପିଲ କରିଥିଲେ ନେତାଏ। ସମସ୍ତ ବିଧାନସଭା ସହ ଲୋକସଭା ଆସନ ବିଜେପି ଜିତିବା ନେଇ ଦମ୍ଭ ଦେଖାଇଛି ବିଜେପି। ବାଲେଶ୍ୱରରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହ ବୈଠକ କରୁଛନ୍ତି ବିଜେପିର 5 ବରିଷ୍ଠ ନେତା। କିଭଳି ଦଳ ଭଲ ପ୍ରଦର୍ଶନ କରିବ, ସମସ୍ତ ଆସନରେ ବିଜୟୀ ହେବ, ତାହା ଉପରେ ମଧ୍ୟ ଆଲୋଚନା ହେଉଛି। କାର୍ଯ୍ୟକର୍ତ୍ତାଙ୍କ ସହ ବଡ଼ ଷ୍ଟ୍ରାଟେଜି ନେଇ ଆଲୋଚନା ହେବ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଓଡ଼ିଶାରେ 21ରୁ 21 ଲୋକସଭା ଆସନ ଜିତିବ ବିଜେପି ବୋଲି ଧର୍ମେନ୍ଦ୍ର କହିଛନ୍ତି। ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାଲିଠୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ପିଏମ୍ ମୋଦି। 19 ତାରିଖ ସନ୍ଧ୍ୟା 7ରେ ଭୁବନେଶ୍ୱରରେ ପହଞ୍ଚିବେ ମୋଦି। ଦଳର ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ନିର୍ବାଚନ ରଣନୀତି ନେଇ ଆଲୋଚନା ହେବ। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ରାଜ୍ୟ ବିଜେପି ଶିବିର। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଉତ୍ସାହିତ ଅଛି ବିଜେପି କ୍ୟାମ୍ପ। ଦଳର ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କ ସହ ପାଖାପାଖି 1 ଘଣ୍ଟା ଯାଏ ନିର୍ବାଚନ ସମ୍ପର୍କରେ ବିସ୍ତୃତ ସମୀକ୍ଷା କରିବେ ମୋଦି। 20 ତାରିଖ ସକାଳେ ପୁରୀ ଯାଇ ଜଗନ୍ନାଥ ମନ୍ଦିର ଦର୍ଶନ କରିବେ ପ୍ରଧାନମନ୍ତ୍ରୀ। ତାପରେ ପୁରୀ ବଡ଼ଦାଣ୍ଡରେ ରୋଡ ଶୋ କରିବେ ମୋଦି। ବିଧାୟକ, ସାଂସଦ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ପିଏମ୍। ମୋଦିଙ୍କ ଗସ୍ତକୁ ନେଇ ପ୍ରସ୍ତୁତିକୁ ଜୋରଦାର କରାଯାଇଛି। କାର୍ଯ୍ୟକ୍ରମକୁ।